୩୫ ବର୍ଷ ବୟସରେ ପାଦ ଥାପିଛନ୍ତି ବିରାଟ କୋହଲି। କ୍ରିକେଟ ଦୁନିଆର ସବୁଠାରୁ ପପୁଲାର ଖେଳାଳି, ଯିଏକି ଫ୍ୟାନ୍ସମାନଙ୍କ ହୃଦୟରେ ନିଜର ଖେଳ ଦକ୍ଷତା ପାଇଁ ଏକ ସ୍ୱତନ୍ତ୍ର ଜାଗା କରିଛନ୍ତି। ଗୋଟିଏ ମଧ୍ୟବିତ୍ତ ପରିବାରରୁ ଜନ୍ମ ନେଇ ସାରା ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିଛନ୍ତି ବିରାଟ କୋହଲି। 1988 ମସିହା ନଭେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିବା ବିରାଟ 3 ବର୍ଷ ବୟସରେ 22 ଗଜର ପଡ଼ିଆକୁ କରିଥିଲେ ଏଣ୍ଟ୍ରି। ଆଉ ଧୀରେ ଧୀରେ ଏବେ ସାରା ବିଶ୍ୱର ଖେଳ ପଡ଼ିଆରେ ତାଙ୍କର ଯାଦୁ ଦେଖିବାକୁ ମିଳିଛି। 2006ରେ ବିରାଟଙ୍କ ବାପାଙ୍କ ଦେହାନ୍ତ ପରେ ବଦଳି ଯାଇଥିଲା ବିରାଟଙ୍କ ଜୀବନର ମୋଡ଼। ତିନି ଭାଇ ଓ ଭଉଣୀଙ୍କ ମଧ୍ୟରେ ସବୁଠାରୁ ଛୋଟ ଥିଲେ ବିରାଟ। ସମସ୍ତେ ବିରାଟଙ୍କୁ କ୍ରିକେଟ ପ୍ରତି ପ୍ରୋତ୍ସାହିତ କରୁଥିଲେ, ଯାହାଫଳରେ ବିରାଟଙ୍କ କ୍ରିକେଟ ପ୍ରତି ଅଧିକ ଭଲ ପାଇବା ବଢ଼ିଯାଇଥିଲା। ଶେଷରେ 2008ରେ ଅଣ୍ଡର-19 କ୍ରିକେଟ ଦଳର ଅଧିନାୟକ ଭାବେ ମିଳିଥିଲା ବିରାଟଙ୍କୁ ଦାୟିତ୍ୱ। ଆଉ ସେବେଠାରୁ ଗୋଟେ ଦାୟିତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି ବିରାଟ। ତେବେ ବିରାଟଙ୍କ ଆଜି ଜନ୍ମଦିନ ଅବସରରେ କୋଲକାତାର ଇଡେନ୍ ଗାର୍ଡେନରେ କରାଯାଇଛି ସ୍ପେଶାଲ ପ୍ରୋଗ୍ରାମ। କୋହଲିଙ୍କ 70,000 ମୁଖା ବାଣ୍ଟିବାକୁ ନିଷ୍ପତ୍ତି ନେଇଛି ବେଙ୍ଗଲ କ୍ରିକେଟ ସଂଘ। ଏଥିସହ ଜନ୍ମଦିନ ପାଳନ ପାଇଁ ସ୍ୱତନ୍ତ୍ର କେକ୍ ଅର୍ଡର ମଧ୍ୟ କରାଯାଇଛି। କେକ୍ରେ କୋହଲିଙ୍କ ବିଭିନ୍ନ ରେକର୍ଡ ସ୍ଥାନିତ କରାଯିବା ନେଇ ସୂଚନା ମଧ୍ୟ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।